ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଲକ୍ଷେ ପାର। ଆଜି ଗୋଟିଏ ଦିନରେ 3014 ନୂଆ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 684 ଆକ୍ରାନ୍ତ। ଦିନକରେ କରୋନା ନେଲା 12 ଜୀବନ। ଗଞ୍ଜାମରେ କେବଳ 3 ଜଣଙ୍କର ମୃତ୍ୟୁ।
ଦେଶରେ ଗତ 24 ଘଣ୍ଟାରେ କରୋନାରେ 948 ଜଣଙ୍କ ମୃତ୍ୟୁ। ଦିନକରେ 87,761 ନୂଆ ପଜିଟିଭକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 35,42,734ରେ ପହଞ୍ଚିଲା। ଏବେ ବି ମହାରାଷ୍ଟ୍ର ଓ ତାମିଲନାଡୁରେ ସ୍ଥିତି ଉଦ୍ବେଗଜନକ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ତିରିମଲରେ ରାଜୁଆ ନଦୀରେ 100 ଫୁଟ ଲମ୍ବର ଘାଇ। ପୁରୀ ଜିଲ୍ଲା କଣାସ ବ୍ଲକରେ ପଶିଲା ବଢ଼ି ପାଣି। ଅଟ୍ରି ଉଷ୍ମ ପ୍ରସବଣ ବି ଜଳମଗ୍ନ। ସେପଟେ ବୁଡ଼ିଲା ଆଠଗଡ଼ର ଅଂଶୁପା ପାର୍କ।
ମହାନଦୀ ଅବବାହିକାର ବିଭିନ୍ନ ଜିଲ୍ଲାକୁ ବନ୍ୟା ବିପଦ। ହୀରାକୁଦରୁ ଜଳ ନିଷ୍କାସନ ପରେ 12ଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ପଶୁଛି ପାଣି।
ଛତିଶଗଡ଼ ପଟୁ ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶ କମୁଛି। ଭୋର 4ରୁ ହ୍ରାସ ପାଇଥିବା ନେଇ ଏସ୍ଆରସିଙ୍କ ସୂଚନା। ସେପଟେ 46ଟି ଗେଟ୍ ଦ୍ୱାରା ଡ୍ୟାମ୍ରୁ ନିଷ୍କାସନ ହେଉଛି ବନ୍ୟାଜଳ। ତଳିଆ ଅଞ୍ଚଳରେ ମାଡୁଛି ପାଣି।
ବୈତରଣୀ ଓ ବ୍ରାହ୍ମଣୀରେ ଜଳସ୍ତର କମିବା ପରେ ସୁଧୁରୁଛି ବନ୍ୟା ସ୍ଥିତି। ଧାମନଗରର ତଳିଆ ଅଞ୍ଚଳ ଏବେ ବି ଜଳବନ୍ଦୀ। ପ୍ରଭାବିତ ଅଞ୍ଚଳରେ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ। ଯାଜପୁର ବରୀ ବ୍ଲକକୁ ସ୍ୱତନ୍ତ୍ର ଧ୍ୟାନ। 17 ଅଧିକାରୀ ନିୟୋଜିତ।
ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ କୋହଳ। ଆଜିଠାରୁ ସେପ୍ଟେମ୍ବର 7 ଓ ସେପ୍ଟେମ୍ବର 12ରୁ 14 ଯାଏଁ କୋହଳ କଲେ ସରକାର। ଜେଇ ଓ ନିଟ୍ ପରୀକ୍ଷା ଲାଗି ଛାତ୍ର ଓ ଅଭିଭାବକଙ୍କ ପାଇଁ ନିଆଗଲା ପଦକ୍ଷେପ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ଘରୋଇ ଶିଳ୍ପକୁ ପ୍ରୋତ୍ସାହନକୁ ଦେଲେ ଗୁରୁତ୍ୱ। ଖେଳନା ତିଆରି ଶିଳ୍ପ ମାଧ୍ୟମରେ ଆତ୍ମନିର୍ଭର ଭାରତ ଉପରେ ରଖିଲେ ମତ। ସୁରକ୍ଷା ବଳରେ କୁକୁରଙ୍କ ଭୂମିକାକୁ ପ୍ରଶଂସା।
ଏବଂ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁ ମାମଲା। ଆଜି ପୁଣି ଥରେ ରିୟା ଚକ୍ରବର୍ତ୍ତୀଙ୍କୁ ହାଜର ପାଇଁ ସିବିଆଇର ସମନ। 2 ଦିନ ହେଲା ଚାଲିଛି ମାରାଥନ ଜେରା।